ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
Nag ମହୋଦୟ, ଜୟପୁର ବ୍ଲକର ତିନିଟି ଜୋନର ସଭାପତି, ବିରୋଧ କାର୍ଯ୍ୟକ୍ରମର ପ୍ରତିବାଦ କାର୍ଯ୍ୟକ୍ରମର ଆଜି ଆପଣ ସମସ୍ତେ ଜାଣିଛନ୍ତି, ଗତ ଦିନରେ କଂଗ୍ରେସକୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କଲେ। ଚାରୋଟି ରାଜ୍ୟରେ କଂଗ୍ରେସ ବିଧାୟକ ଭାଲୁ ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ମାନ୍ୟବର ବିଧାୟକ ଭାଲୁ ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାତ ଚିହ୍ନ।
ଚଳିବ ନାୟକ, ଚଳିବ ନାୟକ। ଆମର ଅନ୍ୟତମ
ସରକାରୀ କାର୍ଯ୍ୟକ୍ରମକୁ ତୁମେ ଛାଡ଼ ଏବଂ ଏହାକୁ ଯୋଉ କଂଗ୍ରେସ, ଆମର ଜାତୀୟ କଂଗ୍ରେସ।
କଂଗ୍ରେସ କମିଟିର କୋଷାଧ୍ୟକ୍ଷ ମୋର
ସେ ଆଜିର କାର୍ଯ୍ୟକ୍ରମ ଉପରେ ବିପଦ କହିବେ।
ଆଜିର ତଥା ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ ମୋର
ମୋ ନାଁ ଭାସ୍କର ଚନ୍ଦ୍ର ପଟ୍ଟନାୟକ, ମୁଁ ଜୟପୁର ବ୍ଲକ ବିଧାୟକ ପ୍ରତିନିଧି।
ଆପଣ କ'ଣ ପାଇଁ ବସିଛନ୍ତି ଧାରଣାରେ? କଂଗ୍ରେସ କ'ଣ ପାଇଁ ଧାରଣା ଦେଉଛି?
ସରକାରଙ୍କର ସମସ୍ତ ଯୋଜନାକୁ ଆମେ ସ୍ୱାଗତ କରୁଛୁ କଂଗ୍ରେସ ଦଳ ତରଫରୁ। ଯୋଜନା ଗୁଡ଼ାକ ଯେତିକି ଆସିକି ଆମର ପହଞ୍ଚିବ, ଆମ ଏରିଆରେ ସେତିକି ଡେଭଲପମେଣ୍ଟ ହେବ। ତା ପାଇଁ ଆମର ବିଧାୟକ, ପ୍ରିୟ ବିଧାୟକ ତାରାପ୍ରସାଦ ବାହିନୀପତି, ସିଏ ତାର ସଂଗ୍ରାମ ଜାରି ରଖିଛନ୍ତି। ତାର ସୁଫଳ ରୂପରେ ବିଭିନ୍ନ ଯୋଜନା ଆଜି ଆମ ଜନସାଧାରଣ ପାଖରେ ପହଞ୍ଚୁଛି। ବର୍ତ୍ତମାନ ଯେଉଁ ଆମ ଗାଁ ଆମ ବିକାଶ ଯୋଜନାଟି ଆସିଛି, ତାକୁ ଆମେ ପ୍ରତିବାଦ କରିବାର କାରଣ, ଏହି ଯୋଜନାରେ ପ୍ରଥମେ ଏଇଟା ସରକାରୀ ଯୋଜନା ହେଲେ ମଧ୍ୟ ତାକୁ ଦଳୀୟ କାର୍ଯ୍ୟକ୍ରମ ହିସାବରେ, ଦଳୀୟ ବ୍ୟାନରରେ, ଦଳୀୟ ନେତା ଏବଂ ଦଳୀୟ କର୍ମୀ ଏକଜୁଟ ହେଇ ଏହାକୁ ଇଲେକ୍ସନ୍ ପ୍ରଚାର, ଏଇଟାକୁ ଦଳୀୟ କାର୍ଯ୍ୟକ୍ରମ ହିସାବରେ ନେଇ ପ୍ରଚାର, ଆଗକୁ ଇଲେକ୍ସନ୍ ରହିଥିବାରୁ ଏହାକୁ ପ୍ରଚାର ପ୍ରସାର ମାଧ୍ୟମରେ ଏ ସରକାରୀ କାର୍ଯ୍ୟକ୍ରମକୁ ସମସ୍ତ ସରକାରୀ କର୍ମଚାରୀକୁ ବିନିଯୋଗ କରୁଛନ୍ତି। ତେଣୁ ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ, ନମ୍ବର 1। ନମ୍ବର 2 ହେଲା, ଆମ ଗାଁ ଆମ ବିକାଶ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ 25 ଲକ୍ଷ ଟଙ୍କା ଲେଖାଏଁ ସରକାରୀ ଅନୁଦାନ ଦିଆଯାଇଛି ଏବଂ ତାହିଁରେ ରହିଛି ଯେ ଯେତେ PRI member, ward ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଏବଂ ସର୍ବୋପରି ବିଧାୟକ ସମସ୍ତଙ୍କର ମିଳିତ ପ୍ରୋଗ୍ରାମ, ମିଳିତ ଏଜେଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେବେ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସେ ଏଜେଣ୍ଡାକୁ ସେ ସରକାରଙ୍କ ନିକଟରେ ଉପସ୍ଥାପନ କରିବା କଥା। କିନ୍ତୁ ଦଳୀୟ କର୍ମୀମାନେ, ବିଧାୟକଙ୍କୁ ଏ ପ୍ରୋଗ୍ରାମରେ ଡକାଯାଇ ନାହିଁ। ଦଳୀୟ କର୍ମୀମାନେ ସେମାନଙ୍କର ଏଜେଣ୍ଡା ପ୍ରସ୍ତୁତ କରି 25 ଲକ୍ଷ ଟଙ୍କାର ପ୍ରତ୍ୟେକ ପଞ୍ଚାୟତର ଏଜେଣ୍ଡା କରି ସେମାନେ ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି ଏବଂ ସରକାର ତାକୁ ଘୋଷଣା କରିଛି। ତେଣୁ ଏହା ଉପରେ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏହା ସରକାରୀ କାର୍ଯ୍ୟକ୍ରମ, ଏହା କୌଣସି ଦଳୀୟ ପାଣ୍ଠିରେ ଏ କାର୍ଯ୍ୟକ୍ରମ ହେଉନାହିଁ କି ଏହା ବିଜୁ ଜନତା ଦଳର ଦଳୀୟ ଟଙ୍କା ନୁହଁ। ତେଣୁ ଏହାକୁ ଆମର ବିଧାୟକ ତାରାପ୍ରସାଦ ବାହିନୀପତି ଦୃଢ଼ ବିରୋଧ କରୁଛନ୍ତି ଏବଂ ଆମର କଂଗ୍ରେସ ଦଳ ତରଫରୁ, ଜୟପୁର ତଥା କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏହାର ଦୃଢ଼ ପ୍ରତିବାଦ ଜଣାଉଛୁ। ଏହାର ଯଦି ସମାଧାନ ଦିଗ ଉନ୍ମୋଚନ ନ ହୁଏ, ଆଗାମୀ ଦିନରେ ରାସ୍ତାଘାଟରେ ଲଢ଼େଇ ହେବ। ଆକୁ ସାଧାରଣରେ ଆମେ ଛାଡ଼ିଦେବୁ ନାହିଁ।